ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 16 ଜୁଲାଇର ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଏବଂ ଆଜି ଆପଣମାନଙ୍କୁ କହିବି, ଯେଉଁମାନେ ନା ରେଗୁଲାର ହାଇସ୍କୁଲ ଟିଚର recruitment ପାଇଁ ମନ ସମସ୍ତଙ୍କର ଦୁଃଖ ହେଉଥିଲା, କାରଣ କରପସନ୍ ହେବ, ଦଲାଲମାନେ ଚାକିରି ନେଇଯାଉଛନ୍ତି, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ତେବେ ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର recruitment ହେଉ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଆପଣମାନେ ଯେକୌଣସି ରିକ୍ରୁଟମେଣ୍ଟ ଦିଅନ୍ତୁ ବା ଆପଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଆପଣଙ୍କର ଯେକୌଣସି ପରୀକ୍ଷା ହେଉ, ବିଶେଷ କରି ଯଦି ଦେଖିବା ରିସେଣ୍ଟଲି ଯେଉଁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ହେଇପାରେ ବା ଆପଣମାନେ ଜାଣନ୍ତି ଯେଉଁ CGL ରିକ୍ରୁଟମେଣ୍ଟର ଯେଉଁ ପ୍ରକୃତରେ ଆଶାୟୀ ବା ମେଧାବୀ ପିଲାମାନେ ଯେଉଁମାନେ କି ପ୍ରକୃତରେ ସେମାନେ ଚାକିରିରୁ ବଞ୍ଚିତ ହେଉଥିଲେ, ହାଇ କଟଅଫ୍ ଯାଉଥିଲା। ଗତଥର ମଧ୍ୟ ଆପଣ ଦେଖିଥିବେ 150ରୁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ 149 ପିଲା ସ୍କୋର କରିଥିଲେ। ତେଣୁ ସେଇ ର୍ୟାକେଟ୍ ବର୍ତ୍ତମାନ ସମୟରେ ଧରାପଡ଼ିଛି, ଯାହାକି ଆଶାୟୀମାନଙ୍କୁ ଗୋଟିଏ ପ୍ରକାର ଯାହାକି ଆଶ୍ୱସ୍ତି ମିଳିଛି। ଏବଂ ଗୋଟିଏ କଥା କହି ରଖୁଛି, କରପସନ୍ ଯୁଗେ ଯୁଗେ ହେଉଥିଲା, ହେଲେ ମଧ୍ୟ ପୋଲିସ ଯେଭଳି ଗୋଟିଏ ସୁନ୍ଦର କାମ ଏଠି କରିଛନ୍ତି, ଆପଣମାନେ ଦେଖିବେ କମ୍ ସେ କମ୍ ଆପଣଙ୍କର କରପସନ୍ର ମାତ୍ରା ଟିକେ କମିବ ଏବଂ ବିଶେଷ କରି ଗୋଟିଏ ର୍ୟାକେଟ୍ ଧରା ପଡ଼ିଲା ପରେ ଆଗାମୀ ଦିନରେ କରପସନ୍ କରୁଥିବା ବା କରପସନ୍କୁ ପ୍ରଶ୍ରୟ ଦେଉଥିବା ଲୋକମାନେ ଅତ୍ୟନ୍ତ ପକ୍ଷେ ଗୋଟିଏ ପ୍ରକାର ଯାହାକି ଭୟଭୀତ ହେବେ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଗୋଟିଏ ଖୁସି ଖବର ପିଲାମାନେ ଆସିଛି। 10 ଲକ୍ଷରେ ସରକାରୀ ଚାକିରି ବିକ୍ରି। ବାଲେଶ୍ୱର, 16 ଜୁଲାଇ। ନିଯୁକ୍ତି ଆଶାୟୀଙ୍କୁ ଚାକିରି କରାଇ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଲୁଟୁଥିବା ଏକ ଅନ୍ତରାଜ୍ୟ ଠକାଇ ଗ୍ୟାଙ୍ଗର 9 ଜଣ ଦଲାଲକୁ ରବିବାର ଜଳେଶ୍ୱର ପୁଲିସ, ବାଲେଶ୍ୱର ପୁଲିସ ଗିରଫ କରିଛି। ଜଣେ ଅଧେ ନୁହେଁ, ପୁରା ର୍ୟାକେଟ୍ରେ ଯେଉଁ 9 ଜଣ ଥିଲେ, 9 ଜଣଙ୍କୁ ଗିରଫ କରିଛନ୍ତି। ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆୟୋଜିତ CGL combine graduate level ପରୀକ୍ଷା ଥିବାବେଳେ ଏହି ଦଲାଲ ଗୋଷ୍ଠୀ ପ୍ରଶ୍ନପତ୍ର ଦିଆଯିବ ବୋଲି କହି ବିଭିନ୍ନ ରାଜ୍ୟର ପରୀକ୍ଷାର୍ଥୀଙ୍କୁ ଏକାଠି କରାଇ ବାଲେଶ୍ୱର ଆଣିଥିଲେ। ତେବେ ତା ପୂର୍ବରୁ ପୁଲିସ ଅତର୍କିତ ଚଢ଼ାଉ କରି ସମସ୍ତଙ୍କୁ ଯାହାକି ଆପଣ ଦେଖିବେ ଯାହାକି ଗିରଫ କରିଛନ୍ତି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ ଚଢ଼ଉ ବେଳେ ଠକେଇରେ ବ୍ୟବହୃତ ହୋଇଥିବା ବସ୍, ଯେଉଁ ବସ୍ରେ ଯାଉଥିଲେ, 6ଟି ଚାରିଚକିଆ ଗାଡ଼ି ବା ଆପଣ ଯଦି ଦେଖିବେ ଯେଉଁ ଫୋର୍ ହ୍ୱିଲର, ତା ସାଙ୍ଗକୁ ଯଦି ଦେଖିବେ 15ଟି ମୋବାଇଲ ଫୋନ୍, 3ଟି ବ୍ଲାଙ୍କ ଚେକ୍, ନଗଦ 22,500 ଟଙ୍କା ସହ କିଛି ନିଯୁକ୍ତି ଆଶାୟୀଙ୍କ ସାର୍ଟିଫିକେଟ୍ ଜବତ ହେଇଛି। ଏଇ ଯେଉଁ ନିଯୁକ୍ତି ଆଶାୟୀ ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ନା, ସେମାନଙ୍କୁ ମଧ୍ୟ ପୁଲିସ ଧରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପ୍ରକୃତରେ ପାପକୁ ଘୃଣା କରିବା ଯେତେ ଗୁରୁତ୍ୱପୂର୍ଣ୍ଣ, ପାପୀକୁ ଘୃଣା କରିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପାପକୁ ଘୃଣା କରିବା ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ପ୍ରକୃତରେ ଏତେ ଟଙ୍କା ଦେଇ ଚାକିରି ଆଶାୟୀ ପାଠ ନ ପଢ଼ି ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ପୁଲିସ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବାଲେଶ୍ୱର SP Sagarika Das, ପ୍ରଥମେ ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏତେ ବଡ଼ ସକ୍ସେସ୍ କାର୍ଯ୍ୟ କରିଛନ୍ତି, ସୂଚନା ଦେଇଛନ୍ତି। ଗିରଫ ଦଲାଲମାନେ ହେଉଛନ୍ତି, ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆସିଲା ଖୋର୍ଦ୍ଧା ଅଞ୍ଚଳର ବିଶ୍ୱରଞ୍ଜନ ମହାପାତ୍ର। ଆପଣ ଦେଖିପାରୁଥିବେ, ଯେତେ ବଡ଼ ଜାଗା ସେତେ ବଡ଼ ଠକେଇ। ବିଶ୍ୱରଞ୍ଜନ ମହାପାତ୍ର, ବିଶାଖାପାଟଣାର ମହମ୍ମଦ କେ ସିକିଦ, ଭୁବନେଶ୍ୱର ଉପକଣ୍ଠର ଯଦୁପୁର ସାଇନା ପରବିନ, ମୁସ୍ତାକା ଅଲି ଖାଁ, MD କରୁରୁଦ୍ଦିନ, ବିହାରର ଅଜୟ କୁମାର, ରାଜକୁମାର, ଦୀପକ କୁମାର, ଭୁବନେଶ୍ୱର ବିଜେନ୍ଦ୍ର କୁମାର। ବିଶ୍ୱରଞ୍ଜନ ହେଉଛନ୍ତି ଏହି ଗ୍ୟାଙ୍ଗର କିଙ୍ଗ ପିଙ୍ଗ, ଯାହାକି ବର୍ତ୍ତମାନ ଧରାପଡ଼ିଛନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟରୁ ଶତାଧିକ ନିଯୁକ୍ତି ଆଶାୟୀକୁ ଟାର୍ଗେଟ୍ କରୁଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ବିଭିନ୍ନ ରାଜ୍ୟରେ କର୍ମଚାରୀ ନିଯୁକ୍ତି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ତଥା କର୍ତ୍ତୃପକ୍ଷଙ୍କ ନିକଟ ସମ୍ପର୍କୀୟ ବ୍ୟକ୍ତି ଭାବେ ନିଜକୁ ପରିଚୟ ଦେଇ ଏମାନେ ପ୍ରଶ୍ନପତ୍ର ଓ ଚାକିରି ପିଛା ଆଶାୟୀଙ୍କଠାରୁ 10ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିଲେ। ତେଣୁ ପରୀକ୍ଷାର୍ଥୀମାନଙ୍କଠାରୁ ସମସ୍ତ ଶିକ୍ଷାଗତ ଅସଲି ପ୍ରମାଣପତ୍ର ଓ ସେମାନଙ୍କ ଦସ୍ତଖତରେ 2ଟି ବ୍ଲାଙ୍କ ଚେକ୍ ହାତେଇବା ପରେ ଆରମ୍ଭ କରିଥିଲେ ଯାହାକି ଖେଳ। ତାପରେ ସେମାନଙ୍କଠାରୁ ସାର୍ଟିଫିକେଟ୍ ନେଉଥିଲେ ଏବଂ ସାର୍ଟିଫିକେଟ୍ ଆଳରେ ପିଲାମାନଙ୍କୁ ବ୍ଲାକମେଲ୍ କରୁଥିଲେ। ଏବଂ ବ୍ଲାକମେଲିଂ ଦେଖନ୍ତୁ, ପୁରା କ୍ଲିଅରଲି ଲେଖାଯାଇଛି, ପିଲାମାନଙ୍କୁ ବ୍ଲାକମେଲିଂ କରିବା ସହ ସେମାନଙ୍କଠାରୁ ଲୁଟୁଥିଲେ। ଏବଂ ଆପଣ ଯଦି ଦେଖିବେ, ଯେଉଁ ରବିବାର ଦିନ କମ୍ବାଇନ୍ ଗ୍ରାଜୁଏଟ୍ ଆପଣଙ୍କର ଲେବୁଲ୍ ପରୀକ୍ଷା ଥିଲା, ଏଇ ଗ୍ୟାଙ୍ଗ ଆପଣଙ୍କର ଧରାଯାଇଛି। ତେବେ ଗୋଟିଏ କଥା ଆପଣ ଯଦି ଦେଖିବେ, ଏଇ ଯେଉଁ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯାହାଫଳରେ ଆପଣମାନେ ଯଦି ଦେଖିବେ, କେବଳ CGL ପରୀକ୍ଷା ଯେ ବର୍ତ୍ତମାନ ଟିକେ ସୁରକ୍ଷିତ ହେଲା ତାହା ନୁହେଁ। ଆପଣଙ୍କର ଯେଉଁ ରିସେଣ୍ଟଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପରୀକ୍ଷା ହେଇଛି, ଜୁନିୟର ଆସିଷ୍ଟାଣ୍ଟ କଥା ଆପଣ କୁହନ୍ତୁ କି ବିଶେଷ କରି ଯଦି ଦେଖିବା ଆମେ ଯେଉଁ ଆପଣମାନେ ଜାଣନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ଗରିବ ମେଧାବୀ ପିଲାମାନେ ପରୀକ୍ଷା ଦେଉଛନ୍ତି, ଅତ୍ୟନ୍ତ ପକ୍ଷେ ସେ ପିଲାମାନେ ଟିକେ ସୁରକ୍ଷିତ ରହିବେ। ଯେଉଁମାନେ ପ୍ରକୃତରେ ଯାହାକି ଚାକିରି ପାଇବା କଥା, ସେମାନେ ହିଁ ଚାକିରି ପାଇବେ। ଏବଂ ରାଜ୍ୟରେ ଯଦି ଗୋଟିଏ ଦଲାଲ ମୁକ୍ତ ଆପଣଙ୍କର ଯଦି ଦେଖିବେ ଆପଣମାନେ ଯଦି ନିଯୁକ୍ତି ହୁଏ, ତାହେଲେ ବାସ୍ତବରେ ଯେ ପ୍ରକୃତରେ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ହିଁ ନିଯୁକ୍ତି ପାଇବେ। ତେବେ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ବିଶେଷ କରି ଏ କ୍ଷେତ୍ରରେ ପୁଲିସକୁ ବହୁତ ଯାହାକି ଧନ୍ୟବାଦ ଦେବା ସହିତ ଆମେ ଯଦି ଦେଖିବା ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଗୋଟିଏ କଥା କହିବି ଯେ ଆଜି ମଧ୍ୟ ଯଦି ଦେଖାଯିବ ଯେ ସମ୍ପୂର୍ଣ୍ଣ ଭାବରେ ଦଲାଲ ନିପାତ ହେଇନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ ଯଦି ପରୀକ୍ଷାକୁ ଯାହାକି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କରାଯିବ, ତାହେଲେ ପ୍ରକୃତରେ ଯେଉଁମାନେ ଚାକିରି ପାଇଁ ହକ୍ ସେମାନେ ହିଁ ନିଯୁକ୍ତି ପାଇବେ, ଅନ୍ୟମାନେ ବାଦ ପଡ଼ିବେ। ଆଉ ଗୋଟିଏ କଥା କହିବି ଯେ ଆଜିର ଏଇ ଖୁସି ଖବର ନା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁମାନେ ଯାହାକି ଟଙ୍କା ଦେଇ ଚାକିରି କରୁଥିଲେ ସେମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରକାର ଭୟ ସଞ୍ଚାର କରିଛି। ଏବଂ ଗୋଟିଏ କଥା କହିବି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତେଣୁ ପିଲାମାନେ ଯେଉଁମାନେ ଡିମୋଟିଭେଟେଡ୍ ହେଉଥିଲେ, ଆପଣମାନେ ସମସ୍ତେ ଆହୁରି ପ୍ରାଣପଣ ଚେଷ୍ଟା କରନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ। ପ୍ରକୃତରେ ଯଦି ଆପଣମାନେ ହକ୍, ଆପଣମାନେ ପରିଶ୍ରମ କରିଥିବେ, କର୍ତ୍ତବ୍ୟ କରିଥିବେ ନା, ଆପଣଙ୍କ ଚାକିରି ଆପଣଙ୍କ ପାଖରୁ କେହି ନେଇପାରିବନି। ଯୁଗେ ଯୁଗେ ଦେଖିଥିବେ ଧର୍ମର ଜୟ ହେଇଛି, ହେବ ଆଉ ହେଉଥିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସମସ୍ତଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଗୋଟିଏ କଥା, ଯେଉଁ ହାଇ କଟଅଫ୍ ଯାଉଥିଲା, କଟଅଫ୍ ଡେଫିନେଟଲି ଏବେ ଆପଣଙ୍କର ଯାହାକି ପୁରା ଠିକ୍ ଠାକ୍ ଯିବ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।